ଇଣ୍ଡୋ ଟିଭି ନ୍ୟୁଜ୍ ସାକ୍ଷାତକାରରେ ଆଜି ଆମ ସହିତ ଅଛନ୍ତି ଯୁବ ଶିଳ୍ପ ଉଦ୍ୟୋଗପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ। ଛୋଟ ବୟସରୁ ସେ ଏକ ପଲ୍ଲୀରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ବାହାର ଦେଶ ପର୍ଯ୍ୟନ୍ତ କିଭଳି ଥିଲା ତାଙ୍କର ଯାତ୍ରା, ଆସନ୍ତୁ ଜାଣିବା।
ଆମେ ବର୍ତ୍ତମାନ ପହଞ୍ଚିଛୁ ଛେଦା, ଆମର କଣ୍ଟାପଡା ପାଖାପାଖି ଏରିଆ ଗୋଟେ ଗାଁ ରହୁଛି ଛେଦା। ଯେଉଁ ଗାଁରେ ରହୁଛନ୍ତି ଆମର ପ୍ରମୋଦ ଭାଇ, ଶିଳ୍ପ ଉଦ୍ୟୋଗୀ। ଏବେ ସେ ଉମା ପ୍ରସାଦ ସେବା ଟ୍ରଷ୍ଟ ତରଫରୁ ଏକ ଆୱାର୍ଡ଼ ପାଇଥିଲେ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଆଉ କ'ଣ କହୁଛନ୍ତି। ଭାଇ, ଆପଣଙ୍କୁ ଇଣ୍ଡୋ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ଏବେ ଉମା ପ୍ରସାଦ ସେବା ଟ୍ରଷ୍ଟ ତରଫରୁ ଶିଳ୍ପ ଉଦ୍ୟୋଗୀ ଆୱାର୍ଡ଼ ପାଇଥିଲେ କି ସମ୍ମାନିତ ହୋଇଥିଲେ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ସେଥିପାଇଁ ବହୁତ ମୁଁ ଗର୍ବିତ। ଏ ଅଞ୍ଚଳର ଯେଉଁ ଏମିତି ମିଡ଼ିଆ କର୍ମୀମାନେ ଯାହା ସବୁ କରୁଛନ୍ତି, ଛୋଟ ଛୋଟ ଗାଁର ଯେଉଁ ସମସ୍ୟାକୁ ନେଇ ସାମ୍ନାରେ ରଖୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଇଣ୍ଡିଆ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଉମା ପ୍ରସାଦ ଟ୍ରଷ୍ଟରୁ ଯେଉଁ ମୋତେ ଆୱାର୍ଡ଼ ମିଳିଲା, ସେଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ସମ୍ମାନିତ। ମୁଁ ନିଜକୁ କହିପାରିବିନି କେତେ ମୁଁ ସମ୍ମାନ ଖୁସି ଅଛି। ମୁଁ ଆନେବାଲି ସମୟରେ ମୁଁ ଚାହୁଁଛି, ମୁଁ ଯେଉଁ ମୋ ଛୋଟ ଗାଁରୁ ମୁଁ ଯାଇଥିଲି, ଗୋଟେ ଛୋଟ ଗାଁରୁ ଛେଦା ଗାଁରୁ ମୁଁ ପଢ଼ି ନବମ ଦଶମ ନାଇନ୍ଥ କ୍ଲାସ୍ ମୁଁ ଯାଇଥିଲି ଦିଲ୍ଲୀ। ଦିଲ୍ଲୀ ସେଠି ପଢ଼ାପଢ଼ି କଲି, ସବୁକିଛି କଲି। ତାପରେ ନିଜକୁ ଷ୍ଟାଣ୍ଡ କରି ବହୁତ କିଛି ବହୁତ କିଛି କାମ ମୁଁ କଲି। ବହୁତ କଷ୍ଟରେ ମୁଁ ନିଜକୁ ଜୀବନଯାପନ କରି ବହୁତ କିଛି ସେଠି ମ୍ୟାରେଜ୍ ହେଲା, ସବୁକିଛି ହେଲା। ନିଜକୁ ଗୋଟେ ଶିଳ୍ପପତି ହିସାବରେ ରଖିବା ପାଇଁ ମୁଁ ବହୁତ କଷ୍ଟ କରିଛି। ସେଥିପାଇଁ ମୁଁ ବାପା ମାଆଙ୍କୁ ଆଉ ଧନ୍ୟବାଦ ଦେଉଛି। ତାପରେ ମୁଁ ଯେଉଁ ଉମା ପ୍ରସାଦ ସେବା ଟ୍ରଷ୍ଟରୁ ମୋତେ ସମ୍ମାନ ମିଳିଲା, ସେଥିପାଇଁ ମୋ ବାପା ମା ବି ବହୁତ ଖୁସି, ମୁଁ ବି ବହୁତ ଖୁସି। ଆନେବାଲି ସମୟରେ ମୁଁ କ'ଣ କରିବି, ଯେଉଁ ମୋ ହିସାବରେ ଯାହା ମୁଁ କରିବାକୁ ଚାହୁଁଛି, ଗ୍ରାମାଞ୍ଚଳ ଯେତେ ସାହାଯ୍ୟ କରିବାକୁ ହେଲେ, ଶିଳ୍ପ ଲଗାଇବାକୁ ହେଲେ ମୁଁ ଶିଳ୍ପ ଲଗାଇବି, ଲୋକମାନଙ୍କୁ ସାହାଯ୍ୟ କରିବି, ବହୁତ ଲୋକଙ୍କୁ ରୋଜଗାର ଦେବି। ଆନେବାଲି ସମୟରେ ମୁଁ ଯେମିତି କଷ୍ଟରେ ପଢ଼ିଥିଲି ଏହା ନିଜକୁ ସହିତ କରିଥିଲି, ସେଥିପାଇଁ ମୁଁ ସେମାନଙ୍କ ପ୍ରତି ମୋର କୃତଜ୍ଞ ରହିବା ପାଇଁ ମୁଁ ସେମାନଙ୍କ ପାଇଁ କିଛି ନା କିଛି ମୁଁ କରିବି। ଏଥିପାଇଁ ମୁଁ ସେମାନଙ୍କ ପ୍ରତି ମୋ ଗାଁ ତ ସମସ୍ତେ ମିଳୁଛି, ସମସ୍ତେ କରୁଛି। ଗାଁର ସମସ୍ୟା A to Z, ପିଲାମାନେ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି, ପାଠ ପଢ଼ି ଆଗକୁ କ'ଣ କରିବେ, ଶିଳ୍ପ କିଛି ଶିଳ୍ପ ଉପରେ ମୁଁ ସେମାନଙ୍କୁ କିଛି ପ୍ରୋତ୍ସାହନ ଦେବି, କାମ ବି ଦେବି, ଆଉ ଆଗ ପାଇଁ ଭବିଷ୍ୟତ ପାଇଁ ସେମାନଙ୍କୁ କିଛି ନିଯୁକ୍ତି ବି କରିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ କି ପ୍ରମୋଦ ଭାଇ ଯାହା କହୁଥିଲେ ଯେ ଆଗାମୀ ଦିନରେ ସେ ଗ୍ରାମାଞ୍ଚଳରେ ଶିଳ୍ପର କୌଣସି ଶିଳ୍ପ ଉଦ୍ୟୋଗ ଲଗାଇବେ ଆଉ ଗ୍ରାମାଞ୍ଚଳର ଯେଉଁ ଯୁବକ ଭାଇମାନେ ଅଛନ୍ତି ତାଙ୍କୁ ରୋଜଗାର ଦେବେ।
ଆଜି ଉମାପ୍ରସାଦ ସେବା ଟ୍ରଷ୍ଟ ପକ୍ଷରୁ ଆପଣଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ଏହା ଉପରେ ଆପଣ କ'ଣ କହିବେ?
ମୁଁ ଉମା ପ୍ରସାଦ ସେବା ଟ୍ରଷ୍ଟରୁ ଯେଉଁ ସମ୍ମାନ ମିଳିଲା, ମୋ ଜୀବନ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ କୃତଜ୍ଞ ରହିବି। ଆଉ ଯାହା ମୋତେ ଭଗବାନଙ୍କ ଯାହା ଆଶୀର୍ବାଦ, ସେ ମୋତେ ଯାହା ଦେଲେ, ଯେଉଁ ମୋ ପରିଚୟ ଦେଲେ, ମୋତେ ବହୁତ ଆଗ ବଢ଼ିବ, ବହୁତ ସମର୍ଥ, ବହୁତ ରହିବ ମୋ ପାଇଁ, ବହୁତ ଜୀବନ କାଳ ପାଇଁ ମୋର ରହିବ। ମୋ ତରଫରୁ ଯାହା ହେବ, ମୁଁ ସେବା ପାଇଁ ମୁଁ ତ ହମେଶା ରହିବି, କୃତଜ୍ଞ ରହିବି।
ତଥାପି ସମାଜ ପାଇଁ ଆପଣଙ୍କର କିଛି ରହିଛି?
ମୋ ଅବଦାନ ମୋର ବହୁତ ରହିଛି। ସେବା ପାଇଁ ଯେତେ ଲୋକ ସବୁ ରହିଛନ୍ତି, ଗରିବ ଶ୍ରେଣୀର ଲୋକ ରହିଛନ୍ତି, ତାଙ୍କ ପାଇଁ କିଛି ନା କିଛି ମୁଁ କରିବି। ଆଉ ସେବା ମୁଁ ସବୁବେଳେ ସେବା ପାଇଁ ତତ୍ପର ରହିବି।
ଆଚ୍ଛା, ଆଉ ପୂର୍ବରୁ ଆପଣ ଆଉ କେଉଁ ସେବା ଟ୍ରଷ୍ଟ ତରଫରୁ
ହଁ, ମୁଁ ଶଙ୍କର ସେବା ଟ୍ରଷ୍ଟ ମୁଁ କରିଛି, ତା ଯୋଉ ବିଶ୍ୱନାଥ ସେବା ଟ୍ରଷ୍ଟ ମୁଁ ତାଙ୍କୁ ସାହାଯ୍ୟ କରିଛି। ଆଉ ଆଜି ଯେଉଁ ମୋତେ ସୁଯୋଗ ମିଳିଲା, ମୋତେ ଯେଉଁ ସମ୍ମାନିତ କଲେ, ତା ପାଇଁ ମୁଁ ଜୀବନ ସାରା ହମେଶା ଋଣୀ ରହିବି। ଆଉ ସେମାନଙ୍କର ଯଦି ଆଶୀର୍ବାଦ ମୋ ଉପରେ ରହିଲା, ମୁଁ ଜୀବନରେ ବହୁତ କିଛି କରିଲା ପରେ ମୁଁ କରିବି। ତାପରେ ମୁଁ ଏ ସେବା ପାଇଁ ମୁଁ ମନ ଇଚ୍ଛାରେ ଯାହା ସ୍ୱ ଇଚ୍ଛାରେ ମୁଁ ଦାନ କରି ଚାଲିଥିବି।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।